ଦେଶରେ ସମ୍ବିଧାନ ସଙ୍କଟପୂର୍ଣ୍ଣ ଅଛି ବୋଲି କଂଗ୍ରେସ ପାର୍ଟିର ପ୍ରେସମିଟ୍ରେ ଅଭିଯୋଗ କରିଥିଲେ। ତେବେ କେନ୍ଦ୍ର ସରକାର କିପରି ନିଜର ଆତ୍ମସ୍ତୁତି ନ ଦେଖାଇ ନିଜର ସ୍ୱାର୍ଥ ଦେଖାଇଛନ୍ତି, ତା ଉପରେ ଆଲୋଚନା କରିଛନ୍ତି। ଏହାସହ କଂଗ୍ରେସ କର୍ମୀମାନଙ୍କ ଅଭିଯୋଗ, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଠିକ୍ ସମୟରେ ମିଳିପାରୁନାହିଁ। ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଦିଆଯାଉନାହିଁ। ତେବେ ହାୟର ଏଜୁକେସନ୍ ପଲିସିରେ ମଧ୍ୟ ଅନୁସୂଚିତ ଜାତି ଜନଜାତି ପିଲାମାନଙ୍କର ସୁଖ ସୁବିଧାକୁ ବଞ୍ଚିତ କରାଯାଉଛି। ଏହି ସଭାରେ ଉପସ୍ଥିତ ଥିଲେ ଏଲ୍ଏସିର ଚେୟାରମ୍ୟାନ୍ ତଥା ମୁଖପାତ୍ର ବିଭୁ ପ୍ରସାଦ ତରାଇ। ତେବେ ଦେଶରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ଉପରେ ହିଂସା ୟୁପିଏ ସରକାରଙ୍କଠାରେ 50% ଅଧିକ ହୋଇଛି। ଏହାସହ ସମ ପରିମାଣରେ ରାଜ୍ୟର ମଧ୍ୟ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ସାମ୍ବିଧାନିକ ଅଧିକାର, ଗଣତାନ୍ତ୍ରିକ ଅଧିକାର, ସେଥିରୁ ମଧ୍ୟ ସେମାନେ ବଞ୍ଚିତ ହୋଇଛନ୍ତି। ଏହାସହ ହାଇ ଏଜୁକେସନରେ ରିଜର୍ଭେସନ ପଲିସି, ଯାହା ରାଜ୍ୟ ସରକାରଙ୍କ କେଉଁଠି ନା କେଉଁଠି ଟାଳଟୁଳ ନୀତି ଅବଲମ୍ବନ କରନ୍ତି। ତେବେ ରାଜ୍ୟରେ ଯେତିକି ପ୍ରାଇଭେଟ୍ ସ୍କୁଲ ଅଛି, ସେଗୁଡ଼ିକରେ ସମ ପରିମାଣରେ ରିଜର୍ଭେସନ ମିଳୁନାହିଁ। ଏହାସହ 3 ଲକ୍ଷରୁ ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କର ଘରଟିଏ ନଥିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ତାଙ୍କର ଘର ନାହିଁ, ତାଙ୍କୁ ଜାତି ସାର୍ଟିଫିକେଟ୍ ମିଳୁନାହିଁ, ରେସିଡେନ୍ସି ସାର୍ଟିଫିକେଟ୍ ମିଳୁନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘରଟିଏ ପାଇପାରୁନାହାନ୍ତି। ଏହାପରେ ସମଗ୍ର ଓଡ଼ିଶାରେ ଯଦି ଚାଳ ଘର ଆମେ ଦେଖିବା, ତେବେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ହିଁ ଦେଖିବା। ଆଜି ପର୍ଯ୍ୟନ୍ତ ଯେଉଁ ଯୋଜନା ଗ୍ରହଣ କରାଯାଉଛି, ସେସବୁ କାର୍ଯ୍ୟକାରୀ ହୋଇନାହିଁ ବୋଲି ବିଭୁ ପ୍ରସାଦ ତରାଇ କହିଥିଲେ। 27 ତାରିଖ ଦିନ ବିରାଟ ରାଲି ଆୟୋଜନ କରାଯିବ ବୋଲି ବିଭୁ ପ୍ରସାଦ ତରାଇ ସୂଚନା ଦେଇଥିଲେ। ତେବେ ଏହି ରାଲିରେ କଂଗ୍ରେସର ବହୁ କର୍ମୀମାନେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମଣ୍ଟୁଙ୍କ ସହ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।